କରୋନା ସଂକ୍ରମଣର ଭୟକୁ ନେଇ ସମଗ୍ର ରାଜ୍ୟରେ ଖେଳିଯାଇଛି ଆତଙ୍କର ବାତାବରଣ। ବିଭିନ୍ନ ପ୍ରକାର ଘଟଣାକୁ ନେଇ ନୟାଗଡ଼ ଜିଲ୍ଲାବାସୀ ମଧ୍ୟ ସତର୍କତା ଓ ସଚେତନତା ଭିତରେ ଅଛନ୍ତି। ଏପରି ସ୍ଥିତିରେ ପୁରୁଣା ନୟାଗଡ଼ରେ କାଳିଆ ପ୍ରଧାନ ନାମକ ବ୍ୟକ୍ତିର ଉପସ୍ଥିତିକୁ ନେଇ ଖେଳିଯାଇଛି ଭୟର ବାତାବରଣ। ସମ୍ପୃକ୍ତ ବ୍ୟକ୍ତି କାଳିଆ ପ୍ରଧାନ ଭୁବନେଶ୍ୱରରେ ରହୁଥିବା ବେଳେ ଏ ମଧ୍ୟରେ ନୟାଗଡ଼ରେ ଆସି ବୁଲୁଛନ୍ତି। ସେ ନିଜେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଯାଇ ତାଙ୍କର ଅବସ୍ଥା କହିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ତାଙ୍କ କଥା ଶୁଣୁନଥିବାର ଅଭିଯୋଗ କରିଛନ୍ତି କାଳିଆ ପ୍ରଧାନ।
ଚାଲି ଚାଲି ଆଇଲି ଟମାଟୋ ଗୋଟେ ପିକଅପ୍ ଗାଡ଼ି ରଣପୁର ଦେଇକି ଗୋଡ଼ିପଡ଼ା ହେଇକି ଆସିଲି ତିନିଟା ଛକ ଆସିକି ତାପରେ ଗୋଟେ ସାଙ୍ଗ ପାଖରେ ରହିଲି। ତାପରେ ଆସିଲି, ତାପରେ ସକାଳେ ଏଇଠୁ ରିପୋର୍ଟ ଲେଖା ଲେଖି କରିକି ଅଙ୍ଗନବାଡ଼ି ଏଇଠୁ ନେଲେ। ତାପରେ ଗଲି ଥାନାକୁ, ଥାନାରେ ଗଲି, ଥାନା ଲୋକ କହିଲେ ଆଉ ଘରେ ତ ଏଇନା କେହି ପୁରେଇବେନି, ଆଉ ତମେ ଗୋଟେ କାମ କର, ତମେ ମନ୍ଦିରରେ ପାଣି ପିଇକି ବିସ୍କେଟ୍ ଖାଇକି ପାଣି ପିଇକି ଶୋଇପଡ଼।
ତେବେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ କରୋନା ପଜିଟିଭ ବ୍ୟକ୍ତି ଚିହ୍ନଟ ହୋଇ କେତେକ ସ୍ଥାନକୁ ସିଲ୍ କରାଯାଇଥିବା ବେଳେ କାଳିଆ ପ୍ରଧାନ କେଉଁ ସ୍ଥାନରୁ ଆସିଛନ୍ତି ସେ ନେଇ କାହା ପାଖରେ କିଛି ସ୍ପଷ୍ଟ ତଥ୍ୟ ନାହିଁ। ଅନ୍ୟପକ୍ଷରେ କାଳିଆ ନାମକ ଯୁବକ ନ ଖାଇ ନ ପିଇ ପୁରୁଣା ନୟାଗଡ଼ରେ ବିଭିନ୍ନ ଆଡ଼େ ବୁଲୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଭୟର ବାତାବରଣ। ପ୍ରଶାସନିକ ଅଧିକାରୀ ତୁରନ୍ତ ଘଟଣା ପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ଜଣାଇଛନ୍ତି ଦାବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.